ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସମୟ ହେଇଗଲାଣି ଆସିକି ଏବେ 4ଟା ବାଜିଗଲାଣି। ତ ଆକ୍ଚୁଆଲି ଟିକେ କୁକୁଡ଼ାଙ୍କୁ ଖୋଲିଦିଏ ଆଗେ, ତାପରେ ଆପଣମାନଙ୍କ ସହିତ କଥା ହେବି। କାହିଁକିନା କୁକୁଡ଼ା ମୁଁ ଟିକେ ସକାଳୁ ଏବେ ଖୋଲୁନି। ଏଇ ଯେଉଁ ପଟାସ ଖାଇଲା ପରଠାରୁ ଟିକେ ଖୋଲୁନି ତାଙ୍କୁ ଜଲ୍ଦି। ତା ଭିତରେ ଖାଇବାକୁ ଦେଇଦେଉଛି ଆଉ 4ଟା 5ଟା ବେଳକୁ ଖୋଲୁଛି, ଟିକେ ଜଗି ଦେଉଛି, ତାଙ୍କର ବୁଲିଲେ ଖାଇଲେ। ଆସ୍ତେ ଆସ୍ତେ, ଆରାମସେ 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 ଆରାମସେ। ଦେଖନ୍ତୁ କ'ଣ ସେ ହଉଛନ୍ତି, ଦେଖନ୍ତୁ। ତାକୁ ଟିକେ ଭାତ ଅଛି, ଖାଇବାକୁ ଦେଇଦିଏ, ତାପରେ କଥା ହବା। ଟି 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 ଟି। ତ କୁକୁଡ଼ା ମାନେ ଖାଆନ୍ତୁ, ଆମେ ଟିକେ ଏବେ କଥା ହେଇଯିବା। ତ ଆକ୍ଚୁଆଲି ଫ୍ରେଣ୍ଡସ୍, ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନଙ୍କର ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଆସିଥିଲା। ତ ମୁଁ ଯେଉଁ କନସେପ୍ଟକୁ ନେଇକି ଭିଡ଼ିଓ କରିବାକୁ ଚାହୁଁଛି, ମାନେ ଟ୍ରାଭେଲିଂ ବ୍ଲଗ୍। ଟ୍ରାଭେଲିଂ ବ୍ଲଗ୍ କରିବାର ରିଜନ୍ ହେଲା ଯେ ମୋର ବହୁତ ଜଣ ସବସ୍କ୍ରାଇବର ୟୁଟ୍ୟୁବରେ ହଉ କି ଫେସବୁକ୍ରେ ଫଲୋଅର୍ସ ହୁଅନ୍ତୁ, ତ ସବୁବେଳେ କମେଣ୍ଟ କଲେ କି ଲାଇଭ୍ରେ ଯେତେବେଳେ ଆସିଲି, "ଭାଇ ଘରକୁ ଆସନ୍ତୁ, ଘରକୁ ଆସନ୍ତୁ, ଘରକୁ ଆସନ୍ତୁ, ବୁଲିକି ଯିବେ, ଭିଡ଼ିଓ କରିବେ।" ବହୁତ ଜାଗାରୁ, ମାନେ ବାଲେଶ୍ୱର କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ, ଗଞ୍ଜାମ କୁହନ୍ତୁ, ପୁରୀ କୁହନ୍ତୁ, ବହୁତ ଜାଗାରୁ। ତ ମୁଁ ଯିବାଟା ପସିବୁଲ୍ ନୁହଁ, କାହିଁକିନା ଯେଉଁଠିକି ବି ଗଲେ, ଟ୍ରାଭେଲିଂ କଲେ ଆପଣଙ୍କୁ ରାସ୍ତା ଖର୍ଚ୍ଚ ତ କରିବାକୁ ପଡ଼ିବ। ବିନା ରାସ୍ତା ଖର୍ଚ୍ଚ ତ କିଛି ହେବନି। ତ ସେଥିପାଇଁ ମୁଁ କେଉଁଠିକି ଆଜି ଯାଏଁ ଯାଇନି। ତ ସେଥିପାଇଁ ପ୍ରାୟ କିଛି ଜଣ ଅଛନ୍ତି, ମାନେ ଟିକେ ମନ କଷ୍ଟ କରନ୍ତି କି ଭାଇ ଆସୁନାହାନ୍ତି, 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 ଏତେ ରିକ୍ୱେଷ୍ଟ କରୁଛି। ଆକ୍ଚୁଆଲି ନ ଯିବାର କାରଣ ହେଉଛି ଯେଉଁଠିକି ଯାଏ ଇନଭେଷ୍ଟ ହେବ, ତ ମୁଁ ଇନଭେଷ୍ଟ କରିବାକୁ ଚାହୁଁନି। ସେଥିପାଇଁ ଇନଭେଷ୍ଟ କରିକି ବ୍ଲଗ୍ କରିବାକୁ ବି ଚାହୁଁନି। ତ ସେଥିପାଇଁ ମୋ ମାଇଣ୍ଡକୁ ଆସିଲା ଯେ ନାଇଁ, ମୁଁ ସାଇକେଲରେ ଟ୍ରାଭେଲିଂ କରିବି। ତ ବାଇକ୍ରେ ଯଦି ଟ୍ରାଭେଲିଂ କରୁଛି, ତେଲ ପକାଇବା ଏତେ ଇଜି ନୁହଁ ମୋ ପାଇଁ। ସେଥିପାଇଁ ଡିସାଇଡ଼୍ କଲି ସାଇକେଲରେ ଟ୍ରାଭେଲିଂ କରିକି ବ୍ଲଗ୍ କରିବି। ତ ସବୁ ଯାକ ଯିବାକୁ ଚେଷ୍ଟା କରିବି। ଫାଷ୍ଟ ପ୍ଲାନ୍ କରିଛି ମୁଁ ପୁରୀ ଯିବା ପାଇଁ। ତ ସେଇଟା ହେବ ମୋର ଫାଷ୍ଟ ଟ୍ରାଭେଲିଂ ବ୍ଲଗ୍। କିନ୍ତୁ ଯେପର୍ଯ୍ୟନ୍ତ ସାଇକେଲଟା ଠିକ୍ସେ ବାଗା ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ଟ୍ରାଭେଲିଂ କରିପାରୁନି। କାହିଁକିନା ମୁଁ ଯେଉଁ ଯାଇଥିଲି ସାଇକେଲଟା ଯେଉଁ କେରିୟଲଟାକୁ ବାଗେଇବା ପାଇଁ, ସେଠିକି ଯାଉ ଯାଉ ତ କ'ଣ ଅବସ୍ଥା ହେଲା ଆପଣମାନେ ଭିଡ଼ିଓରେ ଦେଖି ଜାଣିଥିବେ। ବହୁତ ମାନେ ମୋତେ କଷ୍ଟ ହେଇଛି, କାହିଁକିନା ସାଇକେଲକୁ ଗଡ଼େଇବା, ଟାୟାର ଲାଗିଗଲା, ଚକା ଗଡ଼ିଲାନି। ପେଲି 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 ପେଲିକି, ଟାଣି ଟାଣି, ଘୋଷାରି ଘୋଷାରି ବହୁତ କଷ୍ଟ ହେଇଛି। ତାପରେ ବି ସାଇକେଲ ଚଲେଇବାର ଅଭ୍ୟାସ ନାହିଁ, ଛାଡ଼ିଗଲାଣି। ତ ବ୍ୟାକ୍ ସାଇଡ଼୍ ଗୁଡ଼ା ପେନ୍ ହେଉଛି ଏବେ ବି। ତ ଧୀରେ ଧୀରେ ହେଇଯିବ, କାରଣ ରେଗୁଲାର ସାଇକେଲ ଚଲେଇଲେ ସେଇ କଷ୍ଟ ଗୁଡ଼ା ସବୁ ରିଲାକ୍ସ ହେଇଯିବ, ମୁଁ ଜାଣିଛି। ତ ଷ୍ଟାର୍ଟିଂରୁ ଟିକେ ଏମିତି ହେବ, ସେଥିପାଇଁ କିଛି ଓରି ନାହିଁ। ମେନ୍ ସାଇକେଲଟା ବାଗେଇ ହେଉନି, ମାନେ ଯେଉଁଠି ବି ବାଗେଇବା ପାଇଁ ମୁଁ ଚାହୁଁଛି, ଯେଉଁ ସାଇକେଲ ଦୋକାନରେ, ସିଏ ଦୋକାନୀ 3-4 ଦିନ ହେଲାଣି ପୁରା ବିଜି ଅଛନ୍ତି। ତାଙ୍କର ଘର ଛାତ ପଡ଼ୁଛି, ସିଏ ପୁରା ବିଜି। ସିଏ କହିଲେ ମୋତେ 2-3 ଦିନ ଛାଡ଼ିକି ଯାଇକି ସାଇକେଲ ନେଇକି ଆସିବ। ତା ଦେହରେ କିଛି ଇନଷ୍ଟ୍ରୁମେଣ୍ଟ ଲଗେଇବାର ଅଛି। ଯେମିତି ଭାଇ ଜଣେ କମେଣ୍ଟ କରିଥିଲେ, ଭାଇ ଯଦି ସାଇକେଲ ନେଇକି ଟ୍ରାଭେଲିଂ କରୁଛ, ତାହେଲେ କିଛି ପାର୍ଟସ୍ ରଖ, ଯେମିତି କେଉଁଠି ହଇରାଣ ନ ହୁଅ। ତ ମୁଁ ସେଇଟା ଅଲରେଡ଼ି ମାନେ କ'ଣ କି ମାନେ ମୁଁ ପ୍ଲାନ୍ କରିବା ପୂର୍ବରୁ ସେଇଟା ଜାଣିଛି। ସେଥିପାଇଁ ବି ସେଟିଂ ସବୁ କରୁଛି। କିଛି ପାର୍ଟସ୍ ପତ୍ର କିଣିକି ରଖିଲେ ମୋତେ କେଉଁଠି ହଇରାଣ ହେବାକୁ ପଡ଼ିବନି, ନିଜେ ଏପଟ ସେପଟ କରିକି ପଳେଇବି ଆଟଲିଷ୍ଟ। ତ ସେଇ ସବୁ ଜିନିଷ ଟିକେ ସେଟିଂ ହେଇନି ଏଯାଏଁ, ଧୀରେ ଧୀରେ କରୁଛି। ଆଉ ସାଇକେଲଟା ଆହୁରି ବାଗେଇବାର ଅଛି, କାହିଁକିନା ନ ବାଗେଇଲେ ମୁଁ ସାଇକେଲ ବାହାର କରିବିନି। କାହିଁକିନା ସେଦିନ ଦୋକାନୀ ବି ସେଠି କହିଥିଲେ ତାର ଏକ୍ସେଲ କପ୍ ଫପ୍ ସବୁ ଲଗେଇବା ପାଇଁ। ତାକୁ ଲଗେଇଲା ପରେ ମୁଁ ବାହାରିବି। ହଁ, ଆଉ ଜଣେ ଭାଇ ବି କହିଥିଲେ ସାଇକେଲରେ ଯେଉଁ ବ୍ୟାକ୍ ସାଇଡ଼୍ରେ ଷ୍ଟିକରିଂ କରିକି ଚ୍ୟାନେଲର ନାଁ ଲେଖିବା ପାଇଁ। ତ ସେଟା ବି ଅଲରେଡ଼ି ମୁଁ ମାନେ କ'ଣ ଡିସାଇଡ଼୍ କରିଦେଇଛି, ସେଇଟା ସେମିତି କରିକି ହିଁ ବାହାରିବି। ସେସବୁ ଜିନିଷ ଟିକେ ହେଇନି, ଫିନିସିଂ ହେଲା ପରେ ମୁଁ ଯାଇକି ଷ୍ଟାର୍ଟ କରିବି ମୋର ଟ୍ରାଭେଲିଂ ବ୍ଲଗ୍। ତ ତା ଭିତରେ ମୁଁ ଟ୍ରାଏ କରୁଛି ଆମ ପାଖ ଆଖରେ କିଛି ଭଲ ଜାଗା ଅଛି, ଯେଉଁଟାକି ମୁଁ 15-20 କିଲୋମିଟର, 25 କିଲୋମିଟର ଭିତରେ ଅଛି, ସେଇ ଜାଗାକୁ ଏକ୍ସପ୍ଲୋର କରିକି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଯେଉଁ ସାଇକେଲରେ ମୁଁ ଟ୍ରାଭେଲ୍ କରିବି ଗୋଟେ ଦିନରେ, ତ ମାନେ ଯଦି ସାଇକ୍ଲିଂ କରିବି ତ ବ୍ଲଗ୍ କେତେବେଳେ କରିବି? ତ ବ୍ଲଗ୍ କରୁଥିବି, ଟ୍ରାଭେଲିଂ କରୁଥିବି, ଏମିତି ଚାଲିଥିବ। ତ ତା ଭିତରେ ଯଦି ଯେଉଁଠି ବି ସନ୍ଧ୍ୟା ହୁଏ, ରାତି ହୁଏ, ମୋତେ ତ ରହିବାକୁ ପଡ଼ିବ। ତ ସେଇଟା ହେଉଛି ଗୋଟେ ମେନ୍ ଜିନିଷ। ସେଇଟାକୁ ମୁଁ ସେଥିପାଇଁ ଏତେ ଓରିଡ୍ ନୁହଁ। କାହିଁକି ନା ନା, ମୁଁ ପ୍ଲାନ୍ କରିଛି ଯେ ଯେଉଁଠିକି ବି ଯାଉଛି, ସେଇ ଲାଇନ୍ରେ ଯେଉଁ ସବସ୍କ୍ରାଇବର ମାନେ ମୋତେ ଫୋନ୍ କରୁଛନ୍ତି ଦେଖା କରିବା ପାଇଁ, ଭିଡ଼ିଓ କରିବା ପାଇଁ, ତ ତାଙ୍କ ସହିତ କଣ୍ଟାକ୍ଟ କରିବି। ସେମାନେ କିଛି ଆରେଞ୍ଜ ଯଦି କରନ୍ତି, ରହି ରହି ଯିବି। କାହିଁକିନା ମୁଁ ଇନଭେଷ୍ଟ କରିକି ରହିବା ପାଇଁ କେଉଁଠି ଚାହେଁ ନା। ଯଦି କେଉଁଠି ଲଜ୍ରେ ରହିଲୁ, 500 1000 ଟଙ୍କା ଖର୍ଚ୍ଚ ହେବ। ତ ସେଇ ଟାଇପ୍ର ରହିଯିବି, ନହେଲେ କିଛି ଅସୁବିଧା ନାହିଁ। ଯେଉଁଠି ଗୋଟେ ମିଳିବ ସେଫ୍ଟି ଜାଗା, ସେଇଠି ମୁଁ ରହିଯିବି, କିଛି ଅସୁବିଧା ନାହିଁ। କିନ୍ତୁ ମୋତେ ରହିବାକୁ ତ ପଡ଼ିବ, ରାତିଟା ଗୋଟେ ଜାଗାରେ କଟେଇବାକୁ ପଡ଼ିବ। ତ ସେଇଆ ଭାବିଛି, କ'ଣ ହଉ ଦେଖାଯାଉ। ସେଥିପାଇଁ ମୋର ଯେଉଁ ସବସ୍କ୍ରାଇବର ମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ମୋତେ ସବୁବେଳେ ଡାକୁଛନ୍ତି, ଭାଇ ଆସ ଆମ ଘରକୁ ବୁଲିକି ଯିବ, ଭିଡ଼ିଓ କରିବା, ତ ସେମାନଙ୍କୁ ସ୍ପେଶାଲି କହିବି, ଆପଣମାନେ ରେଡ଼ି ହେଇକି ଥାଆନ୍ତୁ, ମୁଁ ଯାଇକି ଆପଣମାନଙ୍କ ପାଖରେ ପହଞ୍ଚିବି। କାରଣ ମୋ ଫାଷ୍ଟ ଟ୍ରାଭେଲ୍ ହେବ ପୁରୀ। ପୁରୀ ଜଗନ୍ନାଥ ମନ୍ଦିର ଦର୍ଶନ କରିକି ଆସିବି। ଆସିଲା ପରେ ତାପରେ ମୁଁ ଯେଉଁଠି ଯିବା କଥା ଯିବି। ତ ସେଇପଟ ଲାଇନ୍ରେ ଯାହା ବି ବ୍ଲଗ୍ କରିବାର ଥିବ, ଯେଉଁଠିକି ଯିବାର ଥିବ, ସେସବୁ ଜିନିଷ ସାରିକି ଆସିବି। ମେ ବି ସେଠି 5 ଦିନ ହେଇପାରେ, 10 ଦିନ ହେଇପାରେ, 15 ଦିନ ବି ହେଇପାରେ। ଆଉ ଗୋଟେ ଗୋଟେ ଦିନରେ ସାଇକ୍ଲିଂ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 100-150 କିଲୋମିଟର କରିହେବ, ଆଉ ଅଧିକ ବି କରିହେବନି। ତ ସେଇଭଳିଆ ପ୍ଲାନ୍ କରିକି ମୁଁ ବାହାରିବି। ତ ଏଇ ଜିନିଷ ଆପଣମାନଙ୍କ ସହିତ ସେୟାର କରିବାର ଥିଲା, ସେଥିପାଇଁ ଆଜିର ଏଇ ଭିଡ଼ିଓଟି ମୁଁ ନେଇକି ଆସିଲି। ଆଉ ଆଶା କରିବି ନେକ୍ସଟ ଭିଡ଼ିଓ ବେଳକୁ ସେଇ ଟ୍ରାଭେଲିଂ ବ୍ଲଗ୍ ନେଇକି ଆସିବା ପାଇଁ। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲ୍ ଟିକେ ନୂଆ ଥିଲେ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଆଉ କିଛି ନାହିଁ, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ରହିଲି, ଜୟ ଜଗନ୍ନାଥ।